ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଏଣିକି ସଂରକ୍ଷିତ କନଫର୍ମ ଟିକେଟ ଯାତ୍ରା ତାରିଖକୁ ବଦଳାଇବାର ସୁବିଧା ମିଳିବ। ଯାତ୍ରୀମାନେ ଅନଲାଇନରେ ବିନା ମୂଲ୍ୟରେ ତାରିଖ ବଦଳାଇ ପାରିବେ। ଆସନ୍ତା ଜାନୁଆରୀ ଠାରୁ ଏନେଇ ନୂଆ ନିୟମ ଲାଗୁ କରିବା ଉପରେ ଭାରତୀୟ ରେଳ ବିଚାର କରୁଛି। ସମ୍ପ୍ରତି କନଫର୍ମ ହୋଇଥିବା ଟିକେଟକୁ ବାତିଲ କଲେ ଶୁଳ୍କ ଗଣିବାକୁ ପଡୁଛି। କିନ୍ତୁ ନୂଆ ବ୍ୟବସ୍ଥାରେ ଯାତ୍ରୀମାନେ ଆଉ ଏକ ଟ୍ରେନରେ ଟିକେଟ ବୁକିଂ କରିପାରିବେ। ତେବେ ସେଥିପାଇଁ କେବଳ ଟିକେଟ ଦରରେ ଥିବା ଅନ୍ତର ରାଶି ସେମାନଙ୍କୁ ଦେବାକୁ ହେବ। ଥରେ ଟ୍ରେନ୍ ଟିକେଟ କନଫର୍ମ ହୋଇଗଲେ ସେଥିରେ ପରିବର୍ତ୍ତନ କରିବା କଷ୍ଟକର। କୌଣସି କାରଣ ପାଇଁ ଯଦି ସେହି ତାରିଖରେ ଯାତ୍ରା ସମ୍ଭବ ହେଉନାହିଁ, ତେବେ ଯାତ୍ରୀମାନେ ଟିକଟରେ ଯାତ୍ରା ତାରିଖ ବଦଳାଇ ପାରିବେ। ପୁରୁଣା ବ୍ୟବସ୍ଥାରେ ଟିକେଟ ବାତିଲ କଲେ ଟିକଟ ଦାମରେ 25% କିମ୍ବା ଅଧିକ ଟଙ୍କା ହରାଇବାକୁ ପଡୁଛି। ଅନେକ ସମୟରେ ସାମାନ୍ୟ ବିଳମ୍ବ କାରଣରୁ ଟ୍ରେନ ଧରିପାରୁନଥିବା ଯାତ୍ରୀମାନେ ଆଗକୁ ନିଜ ଟିକଟକୁ ଆଉଥରେ ବୁକିଂ କରିବାର ସୁବିଧା ପାଇପାରିବେ। ଫଳରେ ବାତିଲ ଫି ବାବଦରେ ସେମାନଙ୍କୁ ଆଉ ଟଙ୍କା ହରାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷିବ। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ଯାଏଁ ଏହା ସକ୍ରିୟ ରହିବ। ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଏଥିସହିତ ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ଆଶଙ୍କା ରହିଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ଭାରତ ସହ ପୁଣି ଯୁଦ୍ଧ। ସେପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତ ବିରୁଦ୍ଧରେ ପୁଣି ଥରେ ଆକ୍ରମଣାତ୍ମକ ବୟାନ ଦେଇଛନ୍ତି। ଏକ ଟିଭି ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତ ସହିତ ଯୁଦ୍ଧର ସମ୍ଭାବନା ବାସ୍ତବ ଓ ପ୍ରବଳ। ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନକୁ ପୂର୍ବ ଅପେକ୍ଷା ଅଧିକ ଭଲ ପରିଣାମ ମିଳିବ ବୋଲି ସେ କହିଛନ୍ତି। ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭୀଷଣ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଆସିଫ ଆହୁରି କହିଛନ୍ତି, ଭାରତ ସହ ଯଦି ଲଢ଼େଇ ହୁଏ, ତେବେ ଆଲ୍ଲା ଆମକୁ ବହୁତ ଭଲ ଫଳ ଦେବେ। ସେ ଭାରତ ଉପରେ କଟାକ୍ଷ କରି କହିଛନ୍ତି ଯେ ଭାରତ ଔରଙ୍ଗଜେବ ଶାସନ ବ୍ୟତୀତ କେବେ ବି ଏକତ୍ରିତ ହୋଇନାହିଁ। ଅନ୍ୟପକ୍ଷରେ ପାକିସ୍ତାନର ଆଧାର ଦୃଢ଼ ବିଚାରଧାରା ଉପରେ ଆଧାରିତ ଏବଂ ଭାରତ ବିରୁଦ୍ଧରେ ଲଢ଼ିବା ବେଳେ ଆମେ ପାକିସ୍ତାନୀ ସର୍ବଦା ଏକାଠି ହୋଇଥାଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.97 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ଆଉ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ପରବର୍ତ୍ତୀ ଖବର, ବିଜେଡି କଲା ବଡ଼ ଘୋଷଣା, 11 ଜଣ ନେତାଙ୍କୁ ଦେଲା ନୂଆ ଦାୟିତ୍ୱ। ସେପଟେ ବିଜୁ ଜନତା ଦଳ ଏହାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି। ସେହି ଅନୁସାରେ ଦଳ 11 ଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଛି। ସେମାନଙ୍କ ମଧ୍ୟରୁ ଜଣେ ଉପସଭାପତି ହୋଇଥିଲା ବେଳେ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସମ୍ପାଦକ ଭାବେ ନେତାଙ୍କୁ ନିଆଯାଇଛି। କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳ ଉପସଭାପତି ଭାବେ ନିଯୁକ୍ତି ଦେଇଛି। ସେହିପରି ପୁଷ୍ପେନ୍ଦ୍ର ସିଂହଦେଓ, ଗଣେଶ୍ୱର ବେହେରାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଯଦି ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମବାଣୀ ଶୁଣାଇଛନ୍ତି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମ୍ସା ଅଭିଯୋଗ କରିଛି।
ଗତ ସେପ୍ଟେମ୍ବର ମାସରେ ଓମ୍ସା କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେହି ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ପ୍ରଥମେ ସାଙ୍କେତିକ ଧର୍ମଘଟ ଓ ନଭେମ୍ବର 3ରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ବର୍ଷା ଘଡ଼ଘଡ଼ିରେ ଜଳିଗଲା ଲିଙ୍ଗରାଜଙ୍କ ବାନା। ଗତକାଲି ପ୍ରବଳ ବର୍ଷା ଓ ଘଡ଼ଘଡ଼ିରେ ଏପରି ହୋଇଥିବା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରର ବାନା ପୋଡ଼ିଯାଇଛି। ବଜ୍ରପାତର କିଛି ସିସିଟିଭି ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏପରିକି ଗର୍ଭଗୃହରେ ଲାଗିଥିବା ବିଜୁଳି ବଲ୍ବଟି ପୋଡ଼ିଯାଇଛି। ଆଜି ସକାଳ ମନ୍ଦିର ସେବାୟତ ସବୁ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ବଜ୍ରପାତରେ କେତେକ କ୍ୟାମେରା ନଷ୍ଟ ହୋଇଛି, ତାହା ସ୍ପଷ୍ଟ ହୋଇନି। ଆଉ ବାନା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ ଲିଙ୍ଗରାଜ ମନ୍ଦିରକୁ ଯାଇ ଅନୁଧ୍ୟାନ କରୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା। କେବଳ 10,000 ଟଙ୍କା ଉଠାଣ ସୀମା ସ୍ଥିର କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ହିମାଚଳ ପ୍ରଦେଶର ସୋଲନରେ ଅବସ୍ଥିତ ଦି ବଘାଟ ଅର୍ବାନ କୋଅପରେଟିଭ ବ୍ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରତି ଗ୍ରାହକଙ୍କ ପାଇଁ ଆରବିଆଇ 10,000 ଟଙ୍କା ଉଠାଣ ସୀମା ସ୍ଥିର କରିଛି। ଏହାର ଅର୍ଥ ହେଉଛି, ଜମାକାରୀମାନେ ସେମାନଙ୍କର ସଞ୍ଚୟ ଚଳଣି କିମ୍ବା ଅନ୍ୟାନ୍ୟ ଆକାଉଣ୍ଟରେ ଏକ ସମୟରେ ସର୍ବାଧିକ 10,000 ଟଙ୍କା ଉଠାଣ କରିପାରିବେ। ବ୍ୟାଙ୍କର ବର୍ତ୍ତମାନର ନଗଦ ସ୍ଥିତି ଯୋଗୁଁ ରିଜର୍ଭ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଗାଜାକୁ ଫେରିବ ଶାନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ଯୋଜନା ସ୍ୱାକ୍ଷର। ସେପଟେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ ଇସ୍ରାଏଲ ଏବଂ ହମାସ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ ଏହାକୁ ଗାଜାରେ ଯୁଦ୍ଧ ଶେଷ କରିବା ଦିଗରେ ଏକ ଐତିହାସିକ ଏବଂ ଅଦ୍ଭୁତପୂର୍ବ ଘଟଣା ଭାବରେ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପଙ୍କ ଘୋଷଣା ଗାଜାରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିଛି, କାରଣ ଲୋକମାନେ ଘରୁ ବାହାରକୁ ଆସି ରାସ୍ତା ଉପରେ ସେମାନଙ୍କର ଆନନ୍ଦ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, କଫ ସିରପ ପିଇ ଶିଶୁଙ୍କ ମୃତ୍ୟୁ ଘଟଣା, କମ୍ପାନୀ ମାଲିକ ଗିରଫ। ସେପଟେ କଫ ସିରପ ନିର୍ମାତା କମ୍ପାନୀ ଶ୍ରୀସନ ମେଡିକାଲ୍ସ ମାଲିକ ଗିରଫ। ଔଷଧ କମ୍ପାନୀ ଶ୍ରୀସନ ଫାର୍ମା ଦ୍ୱାରା ନିର୍ମିତ କୋଲ୍ଡରିଫ କଫ ସିରପ ମଧ୍ୟପ୍ରଦେଶରେ ଅତି କମରେ 21 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଘଟଣାରେ କମ୍ପାନୀର ମାଲିକ ରଙ୍ଗନାଥଙ୍କୁ ଚେନ୍ନାଇରୁ ଗିରଫ କଲା ମଧ୍ୟପ୍ରଦେଶ ପୋଲିସ। ରଙ୍ଗନାଥଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। ଏହି ସିରପ ଯୋଗୁଁ ଶିଶୁ ମୃତ୍ୟୁର ରିପୋର୍ଟ ଅନେକ ରାଜ୍ୟରେ ସାମ୍ନାକୁ ଆସୁଛି, ଯାହା ସ୍ୱାସ୍ଥ୍ୟ ଓ ନିୟାମକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ରଙ୍ଗନାଥଙ୍କ ଗିରଫଦାରୀ ପରେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପ୍ରସନ୍ନ ଫାର୍ମା ବିରୁଦ୍ଧରେ ତଦନ୍ତକୁ ଜୋରଦାର କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସିରପ ତିଆରିରେ ଗୁଣାତ୍ମକ ମାନକୁ ଅଣଦେଖା କରାଯାଇଥିଲା, ଯାହା ଫଳରେ ଏକ ଘାତକ ଉତ୍ପାଦ ବଜାରକୁ ଛଡ଼ାଯାଇଥିଲା। ଆଉ ସେପଟେ ମଧ୍ୟପ୍ରଦେଶ ପୋଲିସ ଚେନ୍ନାଇର କମ୍ପାନୀ କାର୍ଯ୍ୟକଳାପରେ ଚଢ଼ାଉ କରି ଅନେକ କାଗଜପତ୍ର ଜବତ କରିଛି।
ପରବର୍ତ୍ତୀ ଖବର ରହିଛି, ଅଟଳ ପେନସନ ଯୋଜନା ରେଜିଷ୍ଟ୍ରେସନରେ ବଡ଼ ପରିବର୍ତ୍ତନ, ବଦଳିଲା ନିୟମ, ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ଅଟଳ ପେନସନ ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଏପିଆଇ ଫର୍ମଗୁଡ଼ିକୁ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧ ହେବ। ଯୋଜନା ଅଧୀନରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିବା ପେନସନ ଏବଂ ସମ୍ବନ୍ଧିତ ସେବାଗୁଡ଼ିକୁ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣର ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନସନ ଯୋଜନା। ଅଟଳ ପେନସନ ଯୋଜନା ଭାରତର ଏକ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା। ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଡିଜାଇନ କରାଯାଇଛି। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନା ଅଧୀନରେ ସଦସ୍ୟମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ସର୍ବନିମ୍ନ 1000ରୁ ସର୍ବାଧିକ 5000 ପର୍ଯ୍ୟନ୍ତ ମାସିକ ପେନସନ ପାଇବାର ହକଦାର। ପରବର୍ତ୍ତୀ ଖବର ରହିଛି, 10 ରୁପିଜ୍ କଏନ୍, 10 ଟଙ୍କା କଏନ୍କୁ ନେଇ ଆସିଲା ବଡ଼ ଖବର। ଆରବିଆଇ ଦେଲା ଏହି ସୂଚନା। ଆଜିକାଲି ଯଦି ଆପଣ 10 ଟଙ୍କା ମୁଦ୍ରା ଦୋକାନକୁ ନେଇଯାଆନ୍ତି, ତେବେ ଆପଣ ପ୍ରାୟତଃ ଦୋକାନକୁ କହୁଥିବାର ଦେଖିଥିବେ, "ଚଳିବନି, ଏହି ମୁଦ୍ରା ବୈଧ ନୁହେଁ, ଦୟାକରି ମତେ ଆଉ ଏକ ଦିଅନ୍ତୁ।" ଏହି ସମସ୍ୟା କ୍ରମଶଃ ସାଧାରଣ ହେବାରେ ଲାଗିଛି। ପ୍ରକୃତରେ ବିଭିନ୍ନ ଡିଜାଇନ ସହିତ 10 ଟଙ୍କା ମୁଦ୍ରା ଦେଖି କେବଳ ସାଧାରଣ ଲୋକ ନୁହେଁ, ବରଂ ଅନେକ ବ୍ୟବସାୟୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ କେଉଁଟି ଅସଲି ଏବଂ କେଉଁଟି ନକଲି। ଏହି ଦ୍ୱନ୍ଦ୍ୱ ଯୋଗୁଁ ଲୋକମାନେ ଏହି ମୁଦ୍ରାଗୁଡ଼ିକୁ ଗ୍ରହଣ କରିବାକୁ ସଂକୋଚ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କଣ ଆରବିଆଇ କିମ୍ବା ସରକାର ପ୍ରକୃତରେ 10 ଟଙ୍କାର ମୁଦ୍ରାକୁ ବନ୍ଦ କରିଦେଇଛନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମେ 2005 ମସିହା 10 ଟଙ୍କାର ମୁଦ୍ରା ଡିଜାଇନ କରିଥିଲା।
ଏବଂ 2006 ମସିହାରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ମାର୍କେଟକୁ ଛାଡ଼ିଥିଲା। ଏହା ଭାରତର ପ୍ରଥମ ବାଇମେଟାଲିକ ମୁଦ୍ରା, ଅର୍ଥାତ୍ ଏହା ଦୁଇଟି ଧାତୁରେ ତିଆରି। ମୁଦ୍ରାର ମଧ୍ୟଭାଗ ତମ୍ବା ନିକେଲ, ଯେତେବେଳେ ବାହ୍ୟ ବଳୟ ଆଲୁମିନିୟମ କଂସାରୁ ତିଆରି। ମୁଦ୍ରା ଆରମ୍ଭ ହେବା ପରଠାରୁ ଆରବିଆଇ 14ରୁ ଅଧିକ ଡିଜାଇନ ଜାରି କରିଛି। ଯଦିଓ ଡିଜାଇନ ଭିନ୍ନ ଭିନ୍ନ, ଏହି ସମସ୍ତ ମୁଦ୍ରା ଆଇନଗତ ଭାବରେ ବୈଧ ଏବଂ ଆଇନଗତ ଭାବରେ ମୂଲ୍ୟବାନ। ପରବର୍ତ୍ତୀ ଖବର ରହିଛି, ଜୁଲାଇ 2027ରୁ ବଢ଼ିବ ଦରମା, 18 ମାସର ଏରିୟର। ଅଷ୍ଟମ ବେତନ କମିଶନରୁ କଣ ମିଳିବ ଲାଭ? ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅଷ୍ଟମ ବେତନ କମିଶନ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ଘୋଷଣା କରାଯାଇଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ଉପରେ କୌଣସି ଅପଡେଟ୍ ପ୍ରଦାନ କରାଯାଇ ନଥିଲା। କମିଶନ ଗଠନକୁ ନେଇ ସସ୍ପେନ୍ସ ରହିଛି। ସୂତ୍ର ଅନୁଯାୟୀ, ଯଦି ପ୍ରକ୍ରିୟା ସମୟ ମଧ୍ୟରେ ସମାପ୍ତ ହୁଏ, ତେବେ ଜୁଲାଇ 2027ରୁ ନୂତନ ଦରମା ଲାଗୁ ହୋଇପାରିବ ଏବଂ କର୍ମଚାରୀମାନେ 18 ମାସର ବକେୟା ମଧ୍ୟ ପାଇପାରିବେ। ଟିଓଆର ର ଅନୁମୋଦନ ଅଭାବ ଏକ ପ୍ରମୁଖ କାରଣ। ଜାନୁଆରୀ 2025ରେ କ୍ୟାବିନେଟ ଏହି କମିଶନ ଗଠନକୁ ଅନୁମୋଦନ କରିଥିଲେ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇ ନାହିଁ। କାରଣ ହେଉଛି ସନ୍ଦର୍ଭର ସର୍ତ୍ତାବଳୀର ଅନୁମୋଦନର ଅଭାବ। ପରବର୍ତ୍ତୀ ଖବର ଅଛି, ଏବେ ମାତ୍ର ଗୋଟିଏ ମିସ୍ଡ କଲ୍ରେ ଜାଣିପାରିବେ ପିଏଫ୍ ବାଲାନ୍ସ। ଇପିଏଫ୍ଓ ଜାରି କଲା ନମ୍ବର, ଜଲ୍ଦି କରନ୍ତୁ ନୋଟ୍। ଯଦି ଆପଣଙ୍କୁ ଆପଣଙ୍କ ପିଏଫ୍ ବାଲାନ୍ସ ଯାଞ୍ଚ କରିବା ପାଇଁ ପ୍ରତ୍ୟେକ ଥର କୌଣସି ୱେବସାଇଟ୍ କିମ୍ବା ଆପ୍ରେ ଲଗ୍ ଇନ୍ କରିବାକୁ ପଡୁଛି, ତେବେ ଏବେ ଆପଣଙ୍କ ପାଇଁ ଏକ ସହଜ ଉପାୟ ଆସୁଛି। ୱେବସାଇଟ୍ରେ ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ କିମ୍ବା ଉମଙ୍ଗ ଆପ୍ କିମ୍ବା କିଓସ୍କରେ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଏକ ମୋବାଇଲ ନମ୍ବର ଜାରି କରିଛି, ଯେଉଁଠାରେ ଗୋଟିଏ ମିସ୍ଡ କଲ୍ ଆପଣଙ୍କ ପିଏଫ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଫୋନକୁ ଆଣିବ। ଏହି ଉପଯୋଗୀ ନମ୍ବରକୁ ଆପଣଙ୍କ ଫୋନରେ ସେଭ୍ କରନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀମାନଙ୍କ ସୁବିଧା ପାଇଁ 9966044425 ନମ୍ବର ଜାରି କରିଛି। କେବଳ ଏହି ନମ୍ବରକୁ ଏକ ମିସ୍ଡ କଲ୍ ଦିଅନ୍ତୁ ଏବଂ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ଶେଷ ଅବଦାନ ସହିତ ସୂଚନା ଏକ ଏସ୍ଏମ୍ଏସ୍ ପାଇବେ। କେବଳ ଯେଉଁ କର୍ମଚାରୀମାନଙ୍କର ମୋବାଇଲ ନମ୍ବର ଇପିଏଫ୍ଓ ରେକର୍ଡରେ ପୂର୍ବରୁ ପଞ୍ଜୀକୃତ ହୋଇଛି, ସେମାନେ ଏହି ସେବାର ଲାଭ ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ମିସ୍ଡ କଲ୍ ସେମାନଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ସମାନ ନମ୍ବରକୁ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଆରବିଆଇର ବଡ଼ ନିଷ୍ପତ୍ତି, ବନ୍ଦ କରିବାକୁ ଯାଉଛି ଏହି ବ୍ୟାଙ୍କ। ଆପଣଙ୍କର ନାହିଁ ତ ଏହି ବ୍ୟାଙ୍କରେ ଆକାଉଣ୍ଟ? ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସମବାୟ ବ୍ୟାଙ୍କ ସମ୍ପର୍କରେ ବଡ଼ ସୂଚନା ନେଇଛି। ମଙ୍ଗଳବାର ଦିନ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି ଯେ ମହାରାଷ୍ଟ୍ରର ସତାରାରେ ଥିବା ଜିଜାମାତା ମହିଳା ସରକାରୀ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଏହାର କାରଣ ହେଉଛି ସମବାୟ ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ସମ୍ଭାବନାର ଅଭାବ। ଜିଜାମାତା ମହିଳା ସରକାରୀ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ପ୍ରଥମେ ଜୁନ 30, 2016ରେ ଏକ ଆଦେଶ ଦ୍ୱାରା ପ୍ରତ୍ୟାହାର କରାଯାଇଥିଲା। ବ୍ୟାଙ୍କର ଆବେଦନ ପରେ ଏହାକୁ ଅକ୍ଟୋବର 23, 2019ରେ ପୁନଃ ସ୍ଥାପିତ କରାଯାଇଥିଲା। ଏକ ବିବୃତ୍ତିରେ ଆରବିଆଇ କହିଛି ଯେ ଆପିଲେଟ୍ କର୍ତ୍ତୃପକ୍ଷ ବ୍ୟାଙ୍କର ଆର୍ଥିକ ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ 2013ରୁ 14 ଆର୍ଥିକ ବର୍ଷ ପାଇଁ ଏକ ଫରେନ୍ସିକ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ଏହି ଉଦ୍ଦେଶ୍ୟରେ ଜଣେ ଅଡିଟରକୁ ଚୟନ କରିଥିଲା, କିନ୍ତୁ ବ୍ୟାଙ୍କର ପର୍ଯ୍ୟାପ୍ତ ସହଯୋଗ ଅଭାବରୁ ଅଡିଟ୍ ସମାପ୍ତ ହୋଇପାରିଲା ନାହିଁ। ଲାଇସେନ୍ସ ବାତିଲ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ମଧ୍ୟବର୍ତ୍ତୀକାଳୀନ ମୂଲ୍ୟାୟନ ଆଧାରରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ପରବର୍ତ୍ତୀ ଖବର ଅଛି, ବାଲିଯାତ୍ରା ପଡ଼ିଆରେ ଉଡ଼ିବ ନାହିଁ ଡ୍ରୋନ୍। ବାଲିଯାତ୍ରା ପଡ଼ିଆ ନୋ ଡ୍ରୋନ୍ ଜୋନ୍ ଘୋଷଣା। ଏନେଇ ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। Micro light aircraft, hot air balloon, UV ଏବଂ ଡ୍ରୋନ୍ ମଧ୍ୟ ମନା ହୋଇଛି। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ବାଲିଯାତ୍ରା। ଚଳିତ ଥର କେବଳ ଗଡ଼ଗଡ଼ିଆ ସମ୍ମୁଖ ତଳ ପଡ଼ିଆରେ ହେବ ବାଲିଯାତ୍ରା। ତଳ ପଡ଼ିଆର 60 ଏକର ଜାଗାରେ ବାଲିଯାତ୍ରା ହେବ। ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ଉପର ପଡ଼ିଆରେ ଗାଡ଼ି ପାର୍କିଂ ହେବ। ଚଳିତ ବର୍ଷ ବାଲିଯାତ୍ରାରେ 1670ଟି ଷ୍ଟଲ ଆବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଓରମାସ ଆୟୋଜନରେ 500 ଷ୍ଟଲ ସ୍ଥାପନ କରାଯାଇ ଜାତୀୟ ପଲ୍ଲୀଶ୍ରୀ ମେଳା କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଏହା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 13 ତାରିଖର ପ୍ଲଟ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟ କୋଷ୍ଟ ଗାର୍ଡରେ ବଡ଼ ନିଯୁକ୍ତି। ଦଶମ ଓ ଦ୍ୱାଦଶ ପିଲାଏ କରିପାରିବେ ଆବେଦନ। ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟରକ୍ଷୀ ବାହିନୀର ଏମଟିଏସ୍, ଡ୍ରାଫ୍ଟସମ୍ୟାନ, ଫାୟାରମ୍ୟାନ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଫର୍ମ ପୂରଣ କରି ଅଫଲାଇନରେ ନିର୍ଦ୍ଦିଷ୍ଟ ଠିକଣାରେ ଦାଖଲ କରିପାରିବେ। ଆବେଦନ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 11, 2025। ପଦବୀ ସଂଖ୍ୟା: ଷ୍ଟୋର କିପର ସେକେଣ୍ଡ ଆଇରେ ଏକଟି, ଇଞ୍ଜିନ୍ ଡ୍ରାଇଭରରେ ଏକଟି, ଡ୍ରାଫ୍ଟସମ୍ୟାନରେ ଏକଟି, ଲାସ୍କରରେ ଚାରୋଟି, ଫାୟାରମ୍ୟାନରେ ଏକଟି, ଏମଟିଏସ୍ରେ ଏକଟି, ଏମଟିଏସ୍ ପିଅନରେ ଏକଟି, ଏମଟିଏସ୍ ଚୌକିଦାରରେ ଏକଟି ଏବଂ ଅକୁଶଳ ଶ୍ରମିକରେ ଦୁଇଟି ପଦବୀ ଖାଲି ରହିଛି। ପରୀକ୍ଷା ଢାଞ୍ଚା: ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯଦି ଲିଖିତ ପରୀକ୍ଷା କରାଯାଏ, ତେବେ ପ୍ରାର୍ଥୀମାନଙ୍କୁ 80ଟି ବହୁ ବିକଳ୍ପ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ସଠିକ ଉତ୍ତର ପାଇଁ ଗୋଟିଏ ମାର୍କ ଦିଆଯିବ ଏବଂ ଭୁଲ ଉତ୍ତର ପାଇଁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ପରୀକ୍ଷାରେ ସାଧାରଣ ଜ୍ଞାନ ଏବଂ ଗଣିତ, ସାଧାରଣ ଇଂରାଜୀ ଏବଂ ପ୍ରାସଙ୍ଗିକ ବାଣିଜ୍ୟରୁ ପ୍ରଶ୍ନ ସାମିଲ ହେବ। ପରବର୍ତ୍ତୀ ଖବର ରହିଛି, ସର୍ବନିମ୍ନ ଇପିଏଫ୍ ପେନସନ ହେବ 2500 ଟଙ୍କା। କର୍ମଚାରୀ ପେନସନ ଯୋଜନା ଅଧୀନରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ମାସିକ ସର୍ବନିମ୍ନ ପେନସନ 1000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇପାରେ। ବେଙ୍ଗାଲୁରୁଠାରେ ଅକ୍ଟୋବର 10ରୁ 11ରେ ହେବାକୁ ଥିବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଯଦି ପେନସନ ବୃଦ୍ଧି ପ୍ରସ୍ତାବ ଗୃହୀତ ହୁଏ, ତେବେ ଏହା ଦୀର୍ଘ 11 ବର୍ଷ ମଧ୍ୟରେ ପେନସନରେ ପ୍ରଥମ ବୃଦ୍ଧି ହେବ। ଶେଷ ଥର ପାଇଁ ଇପିଏଫ୍ଓ ସଦସ୍ୟଙ୍କ ମାସିକ ସର୍ବନିମ୍ନ ପେନସନ 1000 ଟଙ୍କା 2014ରେ ସ୍ଥିର କରାଯାଇଥିଲା। ସେବେଠାରୁ କର୍ମଚାରୀଙ୍କ ସର୍ବନିମ୍ନ ପେନସନ ବୃଦ୍ଧି ହୋଇନାହିଁ। ଏକ ରିପୋର୍ଟ ଅନୁଯାୟୀ 30 ଲକ୍ଷରୁ ଅଧିକ ପେନସନଭୋଗୀ ସର୍ବନିମ୍ନ ପେନସନ ପାଉଛନ୍ତି। ଯେଉଁମାନେ ଅତି କମରେ 10 ବର୍ଷ ନିରନ୍ତର ସେବା ପୂରଣ କରନ୍ତି ଏବଂ 58 ବର୍ଷ ବୟସରେ ପହଞ୍ଚିଥାନ୍ତି, ସେମାନେ ଇପିଏସ୍ ଅଧୀନରେ ନିୟମିତ ପେନସନ ପାଇବାକୁ ଯୋଗ୍ୟ। ଯଦି ଜଣେ ସଦସ୍ୟ ଚାକିରି ମଝିରେ ଛାଡ଼ି ଦିଅନ୍ତି, ତେବେ ସେମାନେ ସେମାନଙ୍କର ସଂଗୃହୀତ ପେନସନ ଉଠାଇ ପାରିବେ କିମ୍ବା କମ୍ ପେନସନ ରାଶି ବାଛିପାରିବେ। ସବିଟି ବୈଠକରେ ଇପିଏଫ୍ଓ 3.0 ଉପରେ ମଧ୍ୟ ଆଲୋଚନା ହେବ। ସର୍ବନିମ୍ନ ପେନସନ ସଂଶୋଧନ ବ୍ୟତୀତ ସବିଟି ବୈଠକରେ ଇପିଏଫ୍ଓ 3.0 ଭଳି ଡିଜିଟାଲ ସଂସ୍କାର ଉପରେ ମଧ୍ୟ ଆଲୋଚନା କରାଯିବ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ଆଲର୍ଟ, ପିଏଫ୍ କାମରେ ଲାଞ୍ଚ ମାଗିଲେ ସାବଧାନ, ଇପିଏଫ୍ଓ ନେବ ବଡ଼ ଆକ୍ସନ, ଏମିତି କରନ୍ତୁ ଅଭିଯୋଗ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛି। ଇପିଏଫ୍ଓ ସୂଚନା ଦେଇଛି ଯେ ଯଦି କେହି ଦୁର୍ନୀତି ମାମଲାରେ ଧରାପଡ଼ନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇପିଏଫ୍ଓ ଦୁର୍ନୀତି ଉପରେ ନଜର ରଖିଛି। ଏପରି ବାରମ୍ବାର ରିପୋର୍ଟ ଆସୁଛି ଯେ ଇପିଏଫ୍ଓ କର୍ମଚାରୀମାନେ ସବସ୍କ୍ରାଇବରମାନଙ୍କ ପାଇଁ କାମ ପାଇଁ ଲାଞ୍ଚ ମାଗୁଛନ୍ତି। ସୂଚନା ଅଭାବରୁ ଲୋକମାନେ ଲାଞ୍ଚ ମଧ୍ୟ ଦିଅନ୍ତି। ଏପରି ଘଟଣା ରୋକିବା ପାଇଁ ଇପିଏଫ୍ଓ ତାର କର୍ମଚାରୀ ଏବଂ ସବସ୍କ୍ରାଇବର ଉଭୟଙ୍କୁ ଚେତାବନୀ ଦେଇଛି। ଯଦି ଆପଣ କୌଣସି ପ୍ରକାରର ଦୁର୍ନୀତିର ସମ୍ମୁଖୀନ ହେଉଛନ୍ତି, ତେବେ ଇପିଏଫ୍ଓକୁ ଜଣାନ୍ତୁ। ଇପିଏଫ୍ଓ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ। ଇପିଏଫ୍ଓର ଆବେଦନ। ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଇପିଏଫ୍ଓ ତାର କର୍ମଚାରୀ ଏବଂ ସବସ୍କ୍ରାଇବରମାନଙ୍କୁ ଯେକୌଣସି ପ୍ରକାରର ଲାଞ୍ଚରୁ ଦୂରେଇ ରଖିବାକୁ ନିବେଦନ କରିଛି। ଇପିଏଫ୍ଓର ସେବା ପାଇବା ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଅଛି, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ଭୀମ ୟୁପିଆଇ।